ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ଫଳ ଖାଇଲେ ମୁହଁ ସଫା ରହିଥାଏ? ଅପସନ୍ ଏ ଡାଲିମ୍ବ, ଅପସନ୍ ବି ପିଜୁଳି, ଅପସନ୍ ସି ଆମ୍ବ, ଅପସନ୍ ଡି କମଳା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କମଳା। କମଳା ଖାଇଲେ ମୁହଁ ସଫା ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ପତ୍ର ସନ୍ଧ୍ୟା ହେଲେ ବନ୍ଦ ହୋଇଯାଏ? ଅପସନ୍ ଏ ସୂର୍ଯ୍ୟମୁଖୀ, ଅପସନ୍ ବି ସଜନା, ଅପସନ୍ ସି ଲାଜକୁଲି, ଅପସନ୍ ଡି ତୁଳସୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲାଜକୁଲି। ଲାଜକୁଲି ଗଛର ପତ୍ର ସନ୍ଧ୍ୟା ହେଲେ ବନ୍ଦ ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନ, ଘିଅ ସହିତ କ'ଣ ଖାଇଲେ ମଣିଷର ଦୃଷ୍ଟି ଶକ୍ତି ବଢ଼ିଥାଏ? ଅପସନ୍ ଏ ଡାଲଚିନି, ଅପସନ୍ ବି ଗୁଜୁରାତି, ଅପସନ୍ ସି ଲବଙ୍ଗ, ଅପସନ୍ ଡି ଗୋଲମରିଚ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗୋଲମରିଚ। ଘିଅ ସହିତ ଗୋଲମରିଚ ଖାଇଲେ ମଣିଷର ଦୃଷ୍ଟି ଶକ୍ତି ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ସବୁଦିନ ଦୁଇଟି ଭୃସଙ୍ଗ ପତ୍ର ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କିଡ଼ନୀ ସମସ୍ୟା, ଅପସନ୍ ବି ପେଟ ଯନ୍ତ୍ରଣା, option C cholesterol, option D ମୁଣ୍ଡ ବ୍ୟଥା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୋଲେଷ୍ଟ୍ରଲ। ସବୁଦିନ ଦୁଇଟି ଭୃସଙ୍ଗ ପତ୍ର ଖାଇଲେ କୋଲେଷ୍ଟ୍ରଲ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଗାଜର ଖାଇଲେ ଶରୀରରେ କେଉଁ ସମସ୍ୟା ଦେଖାଯାଏ? ଅପସନ୍ ଏ କିଡ଼ନୀ ସମସ୍ୟା, ଅପସନ୍ ବି ପେଟ ଯନ୍ତ୍ରଣା, ଅପସନ୍ ସି ହଇଜା, ଅପସନ୍ ଡି ମୁଣ୍ଡ ବ୍ୟଥା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କିଡ଼ନୀ ସମସ୍ୟା। ଅଧିକ ଗାଜର ଖାଇଲେ ଶରୀରରେ କିଡ଼ନୀ ସମସ୍ୟା ଦେଖାଯାଏ। ପରବର୍ତ୍ତୀ ପ୍ରଶ୍ନ, ଲୁଣ ସହିତ ଦାନ୍ତରେ କ'ଣ ଲଗାଇଲେ ଦାନ୍ତର ହଳଦିଆ ଅଂଶ ଦୂର ହୋଇଥାଏ? ଅପସନ୍ ଏ ତେଜପତ୍ର, ଅପସନ୍ ସି ଡାଲଚିନି, ଅପସନ୍ ସି ଲବଙ୍ଗ ଗୁଣ୍ଡ, ଅପସନ୍ ଡି ମେଥି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲବଙ୍ଗ ଗୁଣ୍ଡ। ଲୁଣ ସହିତ ଲବଙ୍ଗ ଗୁଣ୍ଡ ଦାନ୍ତରେ ଲଗାଇଲେ ଦାନ୍ତର ହଳଦିଆ ଅଂଶ ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଛଣା ଜିନିଷ ଖାଇଲେ ମଣିଷର କେଉଁ ଅଙ୍ଗ କମଜୋର ହୋଇଥାଏ? ଅପସନ୍ ଏ କିଡ଼ନୀ, ଅପସନ୍ ବି ଆଖି, option C heart, option D ମସ୍ତିଷ୍କ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମସ୍ତିଷ୍କ। ଅଧିକ ଛଣା ଜିନିଷ ଖାଇଲେ ମଣିଷର ମସ୍ତିଷ୍କ କମଜୋର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଖାଇଲେ ମଣିଷର କିଡ଼ନୀ ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ କଲରା ପତ୍ର, ଅପସନ୍ ବି ଅଁଳା ପତ୍ର, ଅପସନ୍ ସି ବେଲପତ୍ର, ଅପସନ୍ ଡି ଆମ୍ବ ପତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବେଲପତ୍ର। ବେଲପତ୍ର ଖାଇଲେ ମଣିଷର କିଡ଼ନୀ ସବୁବେଳେ ସୁସ୍ଥ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ସର୍ବପ୍ରଥମେ କେଉଁ ଫଳ ଖାଇଥିଲା? ଅପସନ୍ ଏ ପିଜୁଳି, ଅପସନ୍ ବି ସେଓ, ଅପସନ୍ ସି ଆମ୍ବ, ଅପସନ୍ ଡି ଖଜୁରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଖଜୁରୀ। ମନୁଷ୍ୟ ସର୍ବପ୍ରଥମେ ଖଜୁରୀ ଖାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ରାତିରେ ଫୋନ୍ ବ୍ୟବହାର କଲେ କେଉଁ ରୋଗ ହୋଇଥାଏ? ଅପସନ୍ ଏ ମୋତିଆବିନ୍ଦୁ, ଅପସନ୍ ବି ମଧୁମେହ, option C diabetes, option D ହଇଜା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମୋତିଆବିନ୍ଦୁ। ରାତିରେ ଫୋନ୍ ବ୍ୟବହାର କଲେ ମୋତିଆବିନ୍ଦୁ ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଘର ଭିତରେ କ'ଣ ରଖିଲେ ଘରକୁ ବେଙ୍ଗ ଆସନ୍ତି ନାହିଁ?
ଅପସନ୍ ଏ ଲବଙ୍ଗ, ଅପସନ୍ ବି କର୍ପୂର, option C petrol, option D vinegar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭିନେଗାର। ଘର ଭିତରେ ଭିନେଗାର ରଖିଲେ ଘରକୁ ବେଙ୍ଗ ଆସନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଆଚାର ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ଚର୍ମ ରୋଗ, ଅପସନ୍ ବି ମଧୁମେହ, ଅପସନ୍ ସି ହଇଜା, ଅପସନ୍ ଡି ଏସିଡ଼ିଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଏସିଡ଼ିଟି। ଅଧିକ ଆଚାର ଖାଇବା ଦ୍ୱାରା ଏସିଡ଼ିଟି ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଘିଅ ସହିତ କ'ଣ ଖାଇଲେ ମଣିଷର ମୃତ୍ୟୁ ହୋଇପାରେ? ଅପସନ୍ ଏ ଦହି, ଅପସନ୍ ବି ଚିନି, ଅପସନ୍ ସି ମହୁ, ଅପସନ୍ ଡି ଲବଙ୍ଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହୁ। ଘିଅ ସହିତ ମହୁ ଖାଇଲେ ମଣିଷର ମୃତ୍ୟୁ ହୋଇପାରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ପେଟରେ ଗ୍ୟାସ୍ ହୁଏ ନାହିଁ? ଅପସନ୍ ଏ ଡାଳିମ୍ବ, ଅପସନ୍ ବି ଆମ୍ବ, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ପିଜୁଳି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅମୃତଭଣ୍ଡା। ଅମୃତଭଣ୍ଡା ଖାଇବା ଦ୍ୱାରା ପେଟରେ ଗ୍ୟାସ୍ ହୁଏ ନାହିଁ। ଆଜିର ଶେଷ ପ୍ରଶ୍ନ, କେଉଁ ମାଂସ ଖାଇଲେ ମଣିଷ ସବୁବେଳେ ସୁସ୍ଥ ରହିଥାଏ? ଅପସନ୍ ଏ କୁକୁଡ଼ା, ଅପସନ୍ ବି କୋଚିଆ, ଅପସନ୍ ସି ଛେଳି, ଅପସନ୍ ଡି କଇଁଛ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୋଚିଆ। କୋଚିଆ ମାଂସ ଖାଇଲେ ମଣିଷ ସବୁବେଳେ ସୁସ୍ଥ ରହିଥାଏ।